ଦିନ ଥିଲା ସାରା ବିଶ୍ୱ ହସଖୁସିରେ ଉଠୁଥିଲା ଆଉ ପଡ଼ୁଥିଲା। କିନ୍ତୁ ସାରା ବିଶ୍ୱ ଆଜି କରୋନା ଭୂତାଣୁ ଯୋଗୁଁ ବହୁ ଜନଜୀବନ ଜୀବିକା ହରାଇ କିଏ ନଦୀକୁ ଡେଇଁକି ଆତ୍ମହତ୍ୟା କଲାଣି ତ କିଏ ବେକରେ ଦଉଡ଼ି ଲଗାଇ, କିଏ କରଜ ଟଙ୍କାକୁ କେନ୍ଦ୍ର କରି ମଣିଷ ପଣିଆ ଭୁଲିଗଲାଣି। ଆସନ୍ତୁ ସେମିତି ଏକ କାହାଣୀ ଆପଣଙ୍କ ପାଖକୁ ନେଇ ଆସୁଛୁ, ଗୋଟେ ଗାଁର ସାହୁକାର ବୋଲି ଜଣେ ବ୍ୟକ୍ତି।
ରଘୁଆ, ଏ ରଘୁଆ, ଆରେ ଘରେ ଅଛୁ କି ନାହିଁ?
ସାହୁକାରେ ନମସ୍କାର।
ହଁ, ନମସ୍କାର। ଓ, ଆରେ କାମକୁ ଯାଇଛି ତାହେଲେ?
ହଁ ଆଜ୍ଞା, କାମକୁ ଯାଇଛି। କିଛି କାମ ଥିଲା କି ଆଜ୍ଞା?
କଣ ହେଇଛି ଶୁଣିବୁ? ଆରେ ଭଉଣୀ ବାହାଘର ବେଳକୁ ଟଙ୍କା ଆଣିଥିଲା। ଆରେ ସୁଧ ଟଙ୍କା ତ ଦୂରର କଥା, ନା ମୂଳ ଦଉଛି ନା ସୁଧ ବି ଦଉଛି।
ଦେଖନ୍ତୁ ଆଜ୍ଞା, ମୋର ତ ଚାକିରି ପଳେଇଲା, ଚାକିରି ନାହିଁ ଆଉ। ଏବେ କୋଉଠି ଆଣିକି ଦେବୁ? ଘରେ ଆସିକି ବସିଛି ମୁଁ କରୋନା କାଳରେ।
ହୋ ହୋ, ଆରେ ସେ ଶୁଖିଲା କଥା ଗୁଡ଼ା ମୋର କିଛି ଦରକାର ନାହିଁ। ମୋର ଟଙ୍କା ଦରକାର ମାନେ ମୋତେ ଦବୁ ତୁ ଟଙ୍କା।
ଆଜ୍ଞା, ଆମକୁ ଆଉ ଗୋଟେ ବର୍ଷ ସମୟ ଦିଅନ୍ତୁ, ସୁଧ ମୂଳ ସହିତ ସବୁ ଟଙ୍କା ଆପଣଙ୍କର ସୁଝିଦେବୁ ଆମେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
କଣ ହେଲା? ଏକ ବରଷ? ସେ ଆକାଶ କଇଁଆ ଚିଲିକା ମାଛ, ମୁଁ ସେ କଥା ଜାଣିନି। ଆଉ ତୋ ଭାଇ ଆସିଲେ କହିବୁ ଘରେ ନେଇକି ମୋ ଟଙ୍କା ଦେଇ ଆସିବ, ନହେଲେ ମୋଠୁ ବେଶୀ କେହି ଖରାପ ହେବେନି।
ହଉ ଆଜ୍ଞା।
କିରେ, କ'ଣ ହେଇଛି କି? ମନ ଦୁଃଖ କରି କାହିଁ ବସିଛୁ?
ଭାଇ, ସାହୁକାର ଆସିଥିଲେ ଆଜି, କହିଯାଇଛନ୍ତି ତାଙ୍କ ଟଙ୍କା ସୁଧ ମୂଳ ସହିତ ଦେବାକୁ।
କରୋନା ତ ସବୁ ବିଗାଡ଼ି ଦେଲା, କ'ଣ କରିବ? କାମ ତ କିଛି ନାହିଁ, ପରିସ୍ଥିତି କେବେ ସୁଧାର ଆସିବ?
କ'ଣ କରିବା, ମୁଁ ବି କିଛି ବୁଝିପାରୁନି ଭାଇ। ତମେ ଯେ କେତେ ଟଙ୍କା ଆଣିବ, ସେଥିରେ ଘର ଚଳିବ ଭାଇ?
ତୁ କାହିଁକି ଚିନ୍ତା କରୁଛୁ? ସବୁ ଠିକ୍ ହେଇଯିବ।
କ'ଣ ଏତେ ରାତି ପର୍ଯ୍ୟନ୍ତ ଚିନ୍ତାରେ ବସିଛ? ଚାଲ, ରୋଷେଇ ସରିଲାଣି, ଖାଇକି ଶୋଇବ।
ଚାଲ ଜେଜ, ଚାଲ ଚାଲ, ଖାଇବା ଚାଲ ଆ।
ରଘୁ ବାବୁ, କୁଆଡ଼େ କାମକୁ ବାହାରିଲେ?
ଜୁହାର।
ମୁଁ ଏଠି ଜୁହାର ନେବାକୁ ଆସିନି, ମୋ ସୁଧ ଟଙ୍କାଟା ନେବାକୁ ଆସିଛି। ମୋ ଟଙ୍କାଟା ଦରକାର, ମୋର ଜୁହାର ଦରକାର ନାହିଁ।
ଦେଖୁଛନ୍ତି ସାହୁକାର, ସାନ ଟଙ୍କାଟା କରୋନା ପାଇଁ ଘରେ ଆସି ଚାକିରି ଛାଡ଼ି ବସିଛୁ। ଆମକୁ ଆଉ କିଛି ସମୟ ଟାଇମ୍, କିଛି ସମୟ ଦିଅନ୍ତୁ। ଏଇ ସମୟ ଭିତରେ ଆମେ ଟଙ୍କା ଫେରେଇଦେବୁ।
ଥାଉ ଥାଉ, ସେ ଇମୋସନାଲ କଥା ଗୁଡ଼ା ମୋର ଦରକାର ନାହିଁ। ଆଜି ମୁଁ ଆସିଛି ମାନେ ମୁଁ ଟଙ୍କା ନେଇକି ଯିବି ମାନେ ଯିବି।
ଆଜ୍ଞା, ମୁଁ କୋଉଠୁ ଆଣିବି କୁହନ୍ତୁ? ଆଉ କିଛି ସମୟ ଦିଅନ୍ତୁ, ଆମେ ଟଙ୍କା ସୁଝିଦେବୁ।
ତୁ ଗୋଟେ କାମ କର ରଘୁଆ, ତୋ ଘର ବାଡ଼ି ଆଉ ତୋ ଜାଗା ସବୁ କାଗଜପତ୍ର ମୋ ନାଁରେ କରିଦେ। ତୁ ଯେତେବେଳେ ମୂଳ ଆଉ ସୁଧ ପରିଶୋଧ କରିଦେବୁ, ତୋ ଘର ବାଡ଼ି ସବୁ ଫେରେଇଦେବି।
ଏମିତି କଥା କେମିତି କହୁଛନ୍ତି ସାହୁକାର? ଆମର ତ ଗୋଟିଏ ବୋଲି ସମ୍ବଳ ଆମର ସେଇ ଘର ଢିଅ ବାଡ଼ି। ଏ କଥା କେମିତି ଆପଣ କହିପାରୁଛନ୍ତି?
ତୋ ତ ଭାରି ସାହସ, ତୁ ମୋ ମୁହଁରେ କଥା କହୁଛୁ। ମୁଁ କହିଛି ମାନେ ତୋ ଘର ବାଡ଼ି ସବୁ ମୋ ନାଁରେ କରିଦେବୁ।
କ'ଣ ପାଇଁ ଏତେ ଥର ଆମ ଘରକୁ ଆସୁଛନ୍ତି କହିଲେ? ମୁଁ ଆପଣଙ୍କୁ ତ କାଲି କହିଥିଲି, ବରଷଟେ ଆମକୁ ସମୟ ଦିଅନ୍ତୁ, ଆପଣ ସବୁ ପଇସା ଆମେ ସୁଝିଦେବୁ।
ତୁ ଚୁପ୍ କର। ବା ବାହାରେ ଯୁଗ ଆଉ ଘୋର କଳିକାଳ, ଆଉ ମାଳିକା ଠିକ କହିଥିଲା ଆଉ।
କାହିଁକି ଚୁପ୍ ରହିବି? ଟଙ୍କା ଦେଇଛନ୍ତି ବୋଲି ଯାହା କହିବେ ସେୟା ଶୁଣିବା ନା କ'ଣ ଆମେ?
ସାହୁକାର, ତା କଥା କିଛି ଧରନ୍ତୁ ନାହିଁ, ପିଲା ଲୋକ ତ।
ଥାଉ ଥାଉ, ମୁଁ ଜାଣିଗଲି ତମେ ଦୁଇ ଭାଇ କାଲି ରାତିରେ ସଲାସୁତୁରା ହୋଇ ଏମିତି ନାଟକ କରୁଛ। ଦେଖିବି ତମେ କେମିତି ଟଙ୍କା ଦେବନି।
କେବେ ଆଉ ଶିଖିବୁ କେମିତି କଥା କାହାକୁ କୁହାଯାଏ? ତାଠୁ ଆମେ ଧାର ଆଣିଛନ୍ତି ମାନେ ଯାହା କହିବେ ଆମେ ସହିବାକୁ ପଡ଼ିବ।
କିରେ, ତ ଡେରି କାମକୁ ଆସୁଛୁ, ତମ ତ ଘର କଥା ନା କଣ?
ଟିକେ ଡେରି ହେଇଗଲା ଆଜ୍ଞା, ଆଉ ଡେରି ହବନି।
ଠିକ ଅଛି, ଠିକ ଅଛି।
କ'ଣ କରୋନା କେବେ ଯିବନି? ଆମ ପରିସ୍ଥିତିରେ ସୁଧାର ଆସିବନି? ଧିକ୍ ମୋ ଜୀବନ, ମୁଁ ମୋ ଭାଇଙ୍କୁ ବି ଟିକେ ସାହାଯ୍ୟ କରିପାରୁନି। କ'ଣ କରୋନା କେବେ ଯିବନି? ଆମ ପରିସ୍ଥିତିରେ ସୁଧାର ଆସିବନି? ଧିକ୍ ମୋ ଜୀବନ। ଧିକ୍ ମୋ ଜୀବନ। ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ।
ଆରେ ଏ କ'ଣ କରୁଛୁ? ଏ କ'ଣ କରୁଛୁ? କ'ଣ ହେଇଛି? ଟଙ୍କା କରଜ ହେଇଛି? ମୁଁ ଅଛି, ମୁଁ ଅଛି, ଭାଇ ଅଛି, ସୁଝିବ ଆଜି। କାହିଁ ବ୍ୟସ୍ତ କାହିଁ? ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ। ହେଇ ଦେଖ, ତୁମ ଦିଅର କେମିତି ନଈରେ ପଡ଼ିବାକୁ ଯାଉଥିଲେ।
ଆରେ ତମେ ଏତେ ଅବୁଝା ହେଲେ ହବ? ତମେ କରଜ ହେଇଛି, ସୁଧ ଦିଆହବ। ତମେ ଏତେ ଅବୁଝା ହେଇକି କାହିଁକି ଯାଉଛ ନଈକି ଡେଇଁବା ପାଇଁ? କଣ ପାଇଁ ତମେ ଡେଇଁବା ପାଇଁ ଯାଉଛ?
କ'ଣ ଆଉ କରିଥାନ୍ତି ଭାଉଜ, ଭାଇକି ତ ଟିକେ ସାହାଯ୍ୟ କରିପାରିନି। ଆଉ ସାହୁକାର ଆସିକି ଯୋଉ କଥା କହିଦେଇଗଲା, କ'ଣ କରିଥାନ୍ତି କହିଲେ ଭାଉଜ?
କିରେ ରଘୁଆ, ଆରେ ମୁଁ ଶୁଣିଲି ଯଦୁଆ କାଳେ ନଈକୁ ଡେଇଁବାକୁ ଯାଉଥିଲା।
ଆଜ୍ଞା।
ଆରେ ରଘୁଆ, ଆଉ ଚିନ୍ତା କରନି। ସେଦିନ ମୁଁ ଏଠୁ ଗଲା ପରେ ମୁଁ ଘରେ ଯେତେବେଳେ ଯାଇ ପହଞ୍ଚିଲି, ମୋ ସ୍ତ୍ରୀଟା ମୋ ଆଖି ଖୋଲିଦେଲା। କହିଲା, ତମେ ଟଙ୍କା ଯଦି କିଏ ଦଉନି, ତମେ ତାଙ୍କ ଉପରେ ଏତେ ଜୁଲମ କରୁଛ କ'ଣ ପାଇଁ? ଏତେ ହଙ୍ଗାମା କରୁଛ କ'ଣ ପାଇଁ? କିଏ କୋଉ ପରିସ୍ଥିତିରେ ଅଛି, ଯଦି ଦେଇପାରୁନି, ଦେଖୁଛ ତ ଯେମିତି ବର୍ତ୍ତମାନ କରୋନା ପରିସ୍ଥିତି ଯେମିତି, କିଏ କେତେ କୁଆଡ଼େ ଲୋକ ମରିଯାଉଛନ୍ତି, ଆଉ ତମେ ଏତିକି ଗୁଳା ଯାଇକି ଲୋକଙ୍କ ଉପରେ ଟଙ୍କା ପାଇଁ ଜୁଲମ କରୁଛ। ଦେଖ ଦେଖ ରଘୁଆ, ମୋର ସେ ଟଙ୍କା ଦରକାର ନାହିଁ। ଇଏ କରୋନା ଯାଉ, ତୋର ସୁବିଧା ଯେତେବେଳେ ହବ ମୋ ଟଙ୍କା ମୋତେ ଦବୁ। ଆରେ ମୁଁ ମୋ ଭୁଲ ବୁଝିପାରିଛି। ଆଜିଠାରୁ ଆମେ କେମିତି ବଞ୍ଚିବା ଆଉ ଅନ୍ୟମାନଙ୍କୁ ବଞ୍ଚେଇବା, ସେଥିପାଇଁ ଆମେ ଶପଥ ନେବା। ଆରେ ଯଦୁଆ, ଆମେ ଯଦି ଏମିତି ଭାଙ୍ଗି ପଡ଼ିବା, ଇଏ କରୋନା ରୋଗ ଆହୁରି ଆମକୁ ବେଶୀ ମାଡ଼ି ବସିବ।